ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଲାଗିଥିବା ତୁ ତୁ ମେ ମେ ଘଟଣାର ବଡ଼ ଅପଡେଟ୍। ଆଜିଠାରୁ କଲମଛାଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗହମକୁଟି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନରେ ଅନିୟମିତତା। ଏନେଇ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସଦର ବ୍ଲକ ବିଡିଓ ଓ ପିଇଓଙ୍କ ଉପରେ ବର୍ଷିଥିଲେ। ତେଣୁ ଶନିବାର ଦିନ ପିଇଓ ଏବଂ ଏଡିଇଓ ସଂଘ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ସୋମବାର ଅପରାହ୍ନରେ ପିଇଓ ଏବଂ ଏଡିଇଓ ସଂଘର କିଛି କର୍ମକର୍ତ୍ତା ପିଇଓ ସ୍ୱର୍ଣ୍ଣପ୍ରଭାଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଥିଲେ। କିନ୍ତୁ ଆଲୋଚନା ପରେ ବାହାରକୁ ଆସି ଗଣମାଧ୍ୟମ ଆଗରେ କେହି ମୁହଁ ଖୋଲିନଥିଲେ। ଏପରିକି କୌଣସି ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଥିଲେ। ଅନ୍ୟପକ୍ଷରେ କାଇମାଟି ପଞ୍ଚାୟତ ପିଇଓ ସ୍ୱର୍ଣ୍ଣପ୍ରଭା ସାହୁଙ୍କ ପ୍ରତି ରାଜନୈତିକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ଧମକ ଚମକ ପ୍ରତିବାଦରେ ଆଜିଠାରୁ କଲମଛାଡ଼ ଆନ୍ଦୋଳନ କରିବା ପାଇଁ ସଂଘର ସଦସ୍ୟମାନେ ସଜବାଜ ହେଉଥିବା ଜଣାପଡ଼ିଛି। ଢେଙ୍କାନାଳରୁ ସ୍ୱାତିନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।